ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶା ତରଫରୁ ରାଜ୍ୟ ସମ୍ମିଳନୀ ଅବସରରେ ଦିନିକିଆ ପାରାଦୀପ ପରିଭ୍ରମଣ ଓ ସାଂଗଠନିକ ବୈଠକ ପାରାଦୀପ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ସଂଗଠନର ବୈଠକରେ ମୁଖ୍ୟ ଅତିଥି ଭାବରେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଯୋଗଦେଇ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି, ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନଙ୍କ ପାରାଦୀପ ଗସ୍ତକୁ ସ୍ୱାଗତ କରିବା ସହିତ ଆଜିର ସମାଜରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଥିଲେ। ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶା ତରଫରୁ ସାମ୍ବାଦିକମାନଙ୍କ ମୌଳିକ ସମସ୍ୟାକୁ ନେଇ ସ୍ୱର ଉତ୍ତୋଳନ କରିବା ସହିତ କିଭଳି ସାମ୍ବାଦିକମାନଙ୍କ ନ୍ୟାଯ୍ୟ ଦାବିକୁ ନେଇ ସଂଘର୍ଷ କରିବା ସହିତ ସଫଳତା ଲାଭ କରିଛି ଏବଂ ଆଗାମୀ ଦିନରେ ସାମ୍ବାଦିକମାନଙ୍କର ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଉତ୍କଳ ସାମ୍ବାଦିକ ସଂଘ ସର୍ବଦା ପ୍ରଚେଷ୍ଟା ଜାରି ରଖିବା ନେଇ କହିଥିଲେ ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ଭୂଷଣ କର। ପାରାଦୀପର ଉନ୍ନତିରେ ପ୍ରମୁଖ ବିନ୍ଧାଣୀ ସାଜିଥିବା ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରିଥିଲେ ରାଜ୍ୟ ସଭାପତି ବିଭୂତି ଭୂଷଣ କର। ଏହି ଅବସରରେ ଉତ୍କଳ ସାମ୍ବାଦିକ ସଂଘରେ ନୂତନ ଭାବରେ ସଦସ୍ୟତା ଗ୍ରହଣ କରିଥିବା ପାରାଦୀପ ଅଞ୍ଚଳର ଯୁବ ସାମ୍ବାଦିକ ସଞ୍ଜୟ କୁମାର ସେନାପତି, ହରିଶ୍ଚନ୍ଦ୍ର ଲେଙ୍କା, ଜଗବନ୍ଧୁ ସ୍ୱାଇଁ, ଜଗଦାନନ୍ଦ ସାହୁଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ ରାଜ୍ୟ ସଭାପତି ବିଭୂତି ଭୂଷଣ କର। ଆଜିର କାର୍ଯ୍ୟକ୍ରମରେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର, ରାଜ୍ୟ କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା, ରାଜ୍ୟ ସମ୍ପାଦକ ରାଧାକାନ୍ତ ମିଶ୍ର, ଜଗତସିଂହପୁର ଜିଲ୍ଲା ସଭାପତି ମନୋଜ କୁମାର ଦାସ, ପାରାଦୀପ ଶାଖା ତରଫରୁ ରତ୍ନାକର ଜେନା, ବିରଜା ପ୍ରସାଦ ତ୍ରିପାଠୀ, ସୁଦର୍ଶନ ବିଶ୍ୱାଳ, ସିଦ୍ଧେଶ୍ୱର ସ୍ୱାଇଁ, ସୁମନ୍ତ ସ୍ୱାଇଁ, ପ୍ରଶାନ୍ତ ରାଉତ, ସତ୍ୟଶିବ ପରିଡ଼ା, ଦୀପକ ବାରିକଙ୍କ ସହିତ 25 ଗୋଟି ଜିଲ୍ଲାର ସଭାପତି ଓ ସମ୍ପାଦକଙ୍କ ସହିତ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଜଗତସିଂହପୁରଠାରେ ରାଜ୍ୟ କାର୍ଯ୍ୟକାରିଣୀରେ ଯୋଗଦେବା ସହିତ ପାରାଦୀପ ବନ୍ଦର ଭ୍ରମଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।